Everyone, welcome and welcome back to my channel. ମୁଁ ସୁରି ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଚାପ୍ଟରଟି ଯେଉଁ ରହିଛି ଚତୁର୍ଥ ପାଠ, ଚତୁର୍ଥ ଶ୍ରେଣୀର ଚତୁର୍ଥ ପାଠ ପ୍ରକୃତି ସହିତ ବଢ଼ିବା। ତାହେଲେ ପିଲାମାନେ ଚାଲ ଆମେ ଆରମ୍ଭ କରିବା ଆଗରୁ ପ୍ରକୃତି ବିଷୟରେ କିଛି ଜାଣିବା। ପ୍ରକୃତି ହେଉଛି ଆମ ଜୀବନର ସବୁଠାରୁ ସୁନ୍ଦର ଉପହାର। ପ୍ରକୃତିରେ କ'ଣ କ'ଣ ରହିଛି ନା ସବୁଜ ଗଛ, ନୀଳ ଆକାଶ, ନଦୀର ଜଳ, ପକ୍ଷୀର କୁହୁ କୁହୁ ଶବ୍ଦ ଓ ମାଟିର ସୁଗନ୍ଧ, ଏସବୁକୁ ମିଶି କ'ଣ ନା ପ୍ରକୃତି ଭଳି ଗୋଟେ ଅପୂର୍ବ ଜିନିଷଟେ ତିଆରି ହେଇଛି। ପ୍ରକୃତି ଆମକୁ କେବଳ ଅମ୍ଳଜାନ ସହିତ ଖାଦ୍ୟ ଦିଏ ନାହିଁ, ଏହା କ'ଣ କରେ ନା ମନକୁ ଶାନ୍ତି ମଧ୍ୟ ଦେଇଥାଏ। ପ୍ରକୃତିକୁ ଭଲ ପାଇବା ମାନେ ନିଜର ଜୀବନକୁ ଭଲ ପାଇବା। ଠିକ୍ ଅଛି, ତାହେଲେ ଆଗକୁ ବଢ଼ିବା। ଏକ ଜଙ୍ଗଲ ମଧ୍ୟରେ ଯାତ୍ରା। ରୀନା ଏବଂ ଅମିତ ତାଙ୍କ ପରିବାରର ସମସ୍ତଙ୍କ ସହ ମିଶି ଏକ ଯାତ୍ରା ପାଇଁ ଉତ୍ସାହିତ ଥିଲେ। ତାହେଲେ ରୀନା ଆଉ ଅମିତ ଦୁଇ ଜଣ କ'ଣ କରୁଛନ୍ତି? ତାଙ୍କ ପରିବାର ସହିତ, ପରିବାର କହିଲେ କ'ଣ ନା ବାପା, ମା, ଭାଇ, ଭଉଣୀ ଯିଏ ବି ସବୁ ଅଛନ୍ତି, ତାଙ୍କ ପରିବାର ସହିତ ମିଶି ଗୋଟେ ଯାତ୍ରା ପାଇଁ ସେମାନେ ଆଗ୍ରହୀ ଅଛନ୍ତି, ଯିବା ପାଇଁ ବହୁତ ଖୁସି ଅଛନ୍ତି। ଉତ୍ସାହିତ ମାନେ କ'ଣ ନା ଆଗ୍ରହୀ। ସେମାନେ ଜଙ୍ଗଲ ନିକଟବର୍ତ୍ତୀ ତାଙ୍କ ଗାଁକୁ ଯାଉଥିଲେ। ନିକଟବର୍ତ୍ତୀ ମାନେ ପାଖରେ, ସେମାନେ ଜଙ୍ଗଲ ପାଖରେ ଥିବା ତାଙ୍କ ଗାଁକୁ ଯାଉଥିଲେ। ଏହା ଥିଲା ଫସଲ ଅମଳ ମହୋତ୍ସବର ସମୟ। ସେ ସମୟଟା କି ସମୟ ଥିଲା? ସେଟା ଥିଲା କ'ଣ, ଯେତେବେଳେ ଫସଲ ଅମଳ କରାଯାଏ ସେତେବେଳର ସମୟ ଥିଲା। ଏହା ବ୍ୟତୀତ ଏହା ଏକ ବିଶେଷ ଅବସର ସମୟ ଥିଲା। ସେଇଦିନ ସେମାନଙ୍କ ଗାଁ ମଧ୍ୟ ସମ୍ପୂର୍ଣ୍ଣ ସୌର ଶକ୍ତି ଚାଳିତ ଗାଁ ହେବାକୁ ଲାଗି ଯାଉଥିଲା। ସେମାନେ ଉତ୍ସବ ପାଇଁ ପୁରା ଗାଁ ଆଲୋକିତ ହେବା ଦେଖିବାକୁ ସେମାନେ ଉତ୍ସବ ପାଇଁ ପୁରା ଗାଁ ଆଲୋକିତ ହେବା ଦେଖିବାକୁ ଅପେକ୍ଷା କରିବା ଅବସ୍ଥାରେ ଆଉ ନଥିଲେ। ତାହେଲେ କ'ଣ ବୁଝିବା? ତାହେଲେ ଆମେ ଏଠି ବୁଝିବା ସୌରଚାଳିତ ଗାଁ ମାନେ କ'ଣ। ସୌରଚାଳିତ ଗାଁ ହେଉଛି ଯେଉଁଠି ସୂର୍ଯ୍ୟଙ୍କ ଆଲୋକରୁ ସୌର ପ୍ୟାନେଲ ମାଧ୍ୟମରେ ବିଦ୍ୟୁତ ଉତ୍ପାଦନ କରି ଗାଁରେ ଆଲୋକ ଓ ଘରୋଇ ଉପକରଣ ଓ ଅନ୍ୟାନ୍ୟ ଆବଶ୍ୟକତା ସବୁ ଚଲେଇଥାଏ। ଯେଉଁ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆଲୋକ ଆସିଛି ତାକୁ ବିଦ୍ୟୁତ ଶକ୍ତିରେ ଉତ୍ପାଦନ, ବିଦ୍ୟୁତ ଉତ୍ପାଦନ କାମରେ ବ୍ୟବହାର କରି ଗାଁରେ ଆଲୋକ, ଘରୋଇ ଉପକରଣ ବା ଯାହା ବି ଇଲେକ୍ଟ୍ରିକ୍ ଜିନିଷ ରହିଛି ସେସବୁରେ ବ୍ୟବହାର କରିବାକୁ କ'ଣ କୁହାଯାଏ? ସୌରଚାଳିତ ଗାଁ। ସହଜରେ ତାକୁ କ'ଣ ବୁଝିବା ଆମେ ନା ସୂର୍ଯ୍ୟଙ୍କ ଆଲୋକ ଯେଉଁଟାକି ସୋଲାର ପ୍ୟାନେଲ ଦେଇ ବିଦ୍ୟୁତ ହେଇ ଆସେ ଆଉ ସେଇଟା କ'ଣ କରାଯାଏ ନା ଗାଁରେ ବ୍ୟବହାର କରାଯିବ। ସେମାନେ ଉତ୍ସବ ପାଇଁ ବହୁତ ଆଗ୍ରହୀ ଥିଲେ। ତାପରେ ଦେଖିବା କ'ଣ ଦେଇଛି। ଗ୍ରାମକୁ ସ୍ୱାଗତ। ସେମାନେ ଗାଁରେ ପ୍ରବେଶ କରିବା ସମୟରେ ଉଜ୍ଜଳ କମଳା ଲାଲ ଫୁଲରେ ପରିପୂର୍ଣ୍ଣ ଗଛ ଦେଖିଲେ। ରୀନା ପଚାରିଲା, ସେଇ ଫୁଲଗୁଡ଼ିକର ନାମ କ'ଣ? ତାଙ୍କ ବାପା ଟିକିଏ ହସିଲେ ଏବଂ କହିଲେ, ଏହା ଏକ ପଳାସ ଗଛ। ଯେତେବେଳେ ଏହି ଗଛରେ ଫୁଲ ଫୁଟେ, ଦୂରରୁ ସମ୍ପୂର୍ଣ୍ଣ ଜଙ୍ଗଲଟି ଲୋହିତ କମଳା ରଙ୍ଗର ଦେଖାଯାଏ। ତେଣୁ ପଳାସ ଫୁଲକୁ ବା ପଳାସକୁ ଜଙ୍ଗଲର ଅଗ୍ନିଶିଖା ବୋଲି କୁହାଯାଏ। ଗୋଟେ କୋଶ୍ଚିନ୍ ଏଠି ମନେ ରଖିବ ପିଲାମାନେ, ପଳାସକୁ ଅଗ୍ନିଶିଖା ବୋଲି କାହିଁକି କୁହାଯାଏ? ତ ପଳାସକୁ ଜଙ୍ଗଲର ଅଗ୍ନିଶିଖା ବୋଲି କାହିଁକି କୁହାଯାଏ ନା ଯେତେବେଳେ ପଳାସ ଫୁଲ ଗଛରେ ଫୁଟେ ତା ରଙ୍ଗ କେମିତିକା ଥାଏ? କମଳା ଲାଲ ରଙ୍ଗର ଥାଏ। ଯେତେବେଳେ ଗଛ ପୁରା କମଳା ଲାଲ ରଙ୍ଗର ହେଇଯାଏ ସେତେବେଳେ କ'ଣ ନା ଜଙ୍ଗଲ ଅଗ୍ନିଶିଖା ଭଳି ଦେଖାଯାଏ। ତାପରେ ଏଠି ଗୋଟେ କିଛି କାର୍ଯ୍ୟ ଦିଆହେଇଛି, ଦେଖିବା। ତୁମ ଅଞ୍ଚଳର 5 ଗୋଟି ରଙ୍ଗୀନ ଫୁଲର ନାମ ଲେଖ, ସାରଣୀଟିକୁ ପୂରା କର। ଉଦାହରଣ ସ୍ୱରୂପ ଗୁଜୁରାଟରେ ପଳାସ ଫୁଲକୁ କ'ଣ କୁହାଯାଏ ନା କେଶୁଡ଼ା ଫୁଲ ବୋଲି କୁହାଯାଏ। ଏଇଟା ମନେ ରଖିବ, ପରୀକ୍ଷାରେ ଆସିପାରେ। ଗୁଜୁରାଟରେ ପଳାସ ଫୁଲକୁ କେଶୁଡ଼ା ଫୁଲ ବୋଲି କୁହାଯାଏ। ତାହେଲେ ଏଠି କିଛି ଫୁଲର ନାଁ ଦିଆହେଇଛି, ଏଠି କିଛି ଫୁଲର ନାଁ ଲେଖିବ, ସେଟା କେଉଁ ଜାଗାରେ ଅଛି, ଆଉ ତୁମ ପସନ୍ଦର ଫୁଲର ଗୋଟେ ଚିତ୍ର ଏଠି ଅଙ୍କନ କରି ତା ନାମ ଦେବ। ପଳାସ ଫୁଲ ସ୍ଥାନୀୟ ନାମ କ'ଣ ଲେଖିପାରିବ? କେଶୁଡ଼ା। ଏଇଟା କେଉଁଠିକାର ସ୍ଥାନୀୟ ନାମ? ଗୁଜୁରାଟର। ଆଉ କ'ଣ ଲେଖିପାରିବ? ଗୋଲାପ ଫୁଲ। ଗୋଲାପ ଫୁଲର ଯେଉଁ ଗୋଟେ ସ୍ଥାନରେ ତାକୁ ଯାହା ବି କୁହାଯାଏ ସେଇଟା ଲେଖିବ। ଗୋଲାପ ଫୁଲକୁ ନର୍ମାଲି ସମସ୍ତେ ଗୋଲାପ ଫୁଲ ହିଁ କହିଥାଉ। ଗେଣ୍ଡୁ, ଗେଣ୍ଡୁ ଫୁଲକୁ ଆମର ଏଠି କ'ଣ କୁହାଯାଏ? ଗେଣ୍ଡୁ ଫୁଲ ହିଁ କୁହାଯାଏ। ଚମ୍ପା ଫୁଲକୁ ଚମ୍ପା ଫୁଲ ବୋଲି କୁହାଯାଏ। କଦମ୍ବ, କଦମ୍ବ ଫୁଲକୁ ବି ଆମର ଏଠି କଦମ୍ବ ଫୁଲ ବୋଲି କୁହାଯାଏ। ତ ସେଇଭଳି ଭାବରେ ତମ ଅଞ୍ଚଳରେ କେଉଁ କେଉଁ ଫୁଲକୁ କ'ଣ କୁହାଯାଏ ତୁମେ ମଧ୍ୟ ତାର ନାଁ ଲେଖିପାରିବ, ହେଲା।
ତାପରେ ଦେଇଛି, ଗାଁଟି ଉତ୍ସବ ପାଇଁ ଜାକଜମକରେ ସଜାଯାଇଥିଲା। ଅମିତ ସେଇଠୁ କହୁଛି କ'ଣ? ଆହା, ଏଇ ଘରଗୁଡ଼ିକ ସହରର ଘରଠାରୁ କେତେ ଅଲଗା ଦେଖାଯାଉଛି। କାନ୍ଥରେ ଅଙ୍କାଯାଇଥିବା ସାଜସଜ୍ଜା ବହୁତ ସୁନ୍ଦର ଦେଖାଯାଉଛି। ତୁମେ ଦେଖିଥିବ, ଗାଁରେ ଯେଉଁ ଘର ଗୁଡ଼ିକ ସବୁ ରହିଥାଏ, ମାଟି ଘର ହେଇଥାଏ, ତାକୁ ସବୁ ଲିପା ହେଇଥାଏ, କାନ୍ଥରେ ସବୁ ଚିତ୍ର ଅଙ୍କନ କରାହେଇଥାଏ, ବହୁତ ସୁନ୍ଦର ଲାଗେ ନା? ରୀନା ସେଇଠୁ ପଚାରୁଛି, ଅମିତ, ଏଇ ଘର ଗୁଡ଼ିକ ମାଟି, ନଡ଼ା, ଗୋବର ଆଦି ପ୍ରାକୃତିକ ପଦାର୍ଥରେ ହିଁ ତିଆରି ହେଇଛି। ଦେଖ, ଏହି ଚିତ୍ର ଗୁଡ଼ିକ ତୋର ଜେଜେମା ଆଙ୍କିଛନ୍ତି। ସେ ଚାଉଳ ଚୁନା ଏବଂ ପାଣି ମିଶାଇ ରଙ୍ଗ ତିଆରି କରି ସେଥିରେ ଅଙ୍କନ କରିଛନ୍ତି। ତ ଆଗରୁ ସବୁ କ'ଣ କରାଯାଏ ନା, ସେ ଯେଉଁ ଝୋଟି ଯାହାକୁ ଆମେ କହୁଛୁ, ତାକୁ ସବୁ କ'ଣ ଚାଉଳ ଚୁନା ଏସବୁ ମିଶାଇକି ତାକୁ ସବୁ ଅଙ୍କନ କରାଯାଏ। ପ୍ରକୃତିରୁ ମିଳୁଥିବା ସାମଗ୍ରୀ ଯଥା ମାଟି, କାଠ ଖଣ୍ଡ, ନଡ଼ା, ଘାସ, ପତ୍ର ଇତ୍ୟାଦି ବ୍ୟବହାର କରି ଏକ ଘରର ନମୁନା ତିଆରି କର। ଏହାକୁ ତୁମ ପସନ୍ଦର ଗୋଟିଏ କଳା ଭାବି ସଜାଇ ରଖ। ରୀନା ଓ ଅମିତ ଘର ଭିତରେ ଖେଳିବା ଆରମ୍ଭ କଲେ। ସେମାନେ ଦେଖିଲେ ଯେ ତାଙ୍କ ଜେଜେମା ଏକ କପଡ଼ାରେ ଚିତ୍ର ଆଙ୍କୁଛନ୍ତି। ଅମିତ ରଙ୍ଗ ତିଆରି ବିଷୟରେ ଜେଜେମାଙ୍କୁ ପଚାରିଲେ। ଜେଜେମା ପିଲାମାନଙ୍କୁ କହିଲେ ଯେ ପ୍ରାକୃତିକ ଉପାୟରେ ଫୁଲ ପତ୍ରରୁ ବାହାରୁଥିବା ପଦାର୍ଥ ଏବଂ ରଙ୍ଗୀନ ପଥରର ଗୁଣ୍ଡକୁ ମିଶାଇକି ରଙ୍ଗ ତିଆରି କରାଯାଇଛି। ତ ଆଗରୁ ତ ସେମିତି ମିଳୁନଥିଲା ବଜାରରେ ରଙ୍ଗ। ତ ସେ କ'ଣ କରୁଥିଲେ, ଗାଁ ମାନଙ୍କରେ କ'ଣ କରନ୍ତି ନା, ପ୍ରାକୃତିକ ଉପାୟରୁ କିଛି ଫୁଲ ପତ୍ରକୁ ବାହାର କରିକି ବାହାର ପ୍ରାକୃତିକ ଉପାୟରୁ ଫୁଲ ଆଉ ପତ୍ରରୁ ବାହାରୁଥିବା କିଛି ପଦାର୍ଥ ଆଉ କିଛି ରଙ୍ଗୀନ ପଥରର ଗୁଣ୍ଡକୁ ସବୁ ମିଶାଇକି ସେମାନେ ରଙ୍ଗ ତିଆରି କରନ୍ତି। ଗଣ୍ଡକଳା କ'ଣ? ଗଣ୍ଡକଳା ହେଉଛି ଏକ ଚିତ୍ର ଅଙ୍କନ ପଦ୍ଧତି। ଗଣ୍ଡକଳା ହେଉଛି ଏକ ଚିତ୍ର ଅଙ୍କନ ପଦ୍ଧତି, ଯେଉଁଥିରେ ପ୍ରାକୃତିକ ରଙ୍ଗ ବ୍ୟବହାର କରି କାନ୍ଥରେ ଚିତ୍ର ଅଙ୍କନ କରାଯାଏ। କଳାକାରମାନେ ଗଛ, ପଶୁ, ପକ୍ଷୀ ଏବଂ ମଣିଷ ଭଳି ପ୍ରକୃତିର ଚିତ୍ର ଅଙ୍କନ କରିଥାନ୍ତି। ତାହେଲେ ମନେ ରଖିବ ହେଲା ଏଇଟା। ଗଣ୍ଡକଳା କ'ଣ ନା ଗୋଟେ ଚିତ୍ର ଅଙ୍କନ ପଦ୍ଧତି, ଯେଉଁଥିରେ କ'ଣ କରାଯାଏ ନା ପ୍ରାକୃତିକ ରଙ୍ଗ ବ୍ୟବହାର କରି କାନ୍ଥରେ ଚିତ୍ର ଅଙ୍କନ କରାଯାଏ। ସେ ପ୍ରାକୃତିକ ରଙ୍ଗ ଗୁଡ଼ାକ କ'ଣ କ'ଣ ନା ଯେଉଁଟା ପ୍ରକୃତିରୁ ଯେଉଁ ସବୁ ମିଳୁଥିବ, ଯେଉଁ ଫୁଲ ପତ୍ର ଏସବୁରୁ ଯେଉଁ ବାହାରୁଥିବା ପଦାର୍ଥ ଆଉ କିଛି ରଙ୍ଗୀନ ପଥର ଗୁଣ୍ଡକୁ ମିଶାଇକି ତାକୁ ରଙ୍ଗ କରି ଅଙ୍କନ କରାଯାଏ। କଳାକାରମାନେ ଗଛ, ପଶୁ, ପକ୍ଷୀ ଏବଂ ମଣିଷ ଭଳି ପ୍ରକୃତିର ଚିତ୍ର ଅଙ୍କନ କରିଥାନ୍ତି। କିଛି ଫୁଲ, ପତ୍ର, ଗଛର ବକଳ ଏବଂ ମୂଳ ସଂଗ୍ରହ କର। ଉଦାହରଣ ସ୍ୱରୂପ ବିଟ୍ର ମୂଳ, ମନ୍ଦାର ଫୁଲ ଏବଂ ଗେଣ୍ଡୁ ଫୁଲ। ଯେଉଁ ଫୁଲରୁ ରଙ୍ଗ ପ୍ରସ୍ତୁତ ହେବାର ଗୁଣ ଅଛି, ତାକୁ କ'ଣ କର? ସଂଗ୍ରହ କର। ସଂଗ୍ରହ କରାଯାଇଥିବା ଉଦ୍ଭିଦର ଯେକୌଣସି ଅଂଶକୁ ପ୍ରାୟ 1ରୁ 2 ଲିଟର ପାଣିରେ ପ୍ରାୟ 30 ମିନିଟରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫୁଟାଅ। ପାତ୍ରଟିକୁ ଏକ ପ୍ଲେଟ୍ ଦ୍ୱାରା ଘୋଡ଼େଇ ଦିଅ। ଚାହିଁଲେ ତୁମେ କ'ଣ ତୁମ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେଇପାରିବ। ପ୍ରାକୃତିକ ରଙ୍ଗକୁ ଛାଡ଼ି ଗଛର ଅଲଗା ଅଂଶକୁ ବାହାର କରି ତରଳ ପଦାର୍ଥକୁ ଛାଣି ଦିଅ। ତୁମେ ଏବେ ପ୍ରସ୍ତୁତ କରିଥିବା ରଙ୍ଗ ବ୍ୟବହାର କରି ହାଲକା ରଙ୍ଗର ରୁମାଲ କିମ୍ବା ଛୋଟ ଗାମୁଛାକୁ ରଙ୍ଗ କରିବାକୁ ଚେଷ୍ଟା କର। ଧ୍ୟାନ ଦିଅ, ରଙ୍ଗ ଯେପରି କପଡ଼ାକୁ ରାତି ସାରା ଭିଜାଇ ରଖିବାକୁ ପଡ଼ିବ। ଏହାକୁ ଚିପୁଡ଼ିବାକୁ ପଡ଼ିବ ଏବଂ ପରଦିନ ଖରାରେ ଶୁଖାଇବାକୁ ପଡ଼ିବ। ତାହେଲେ ତୁମେମାନେ ଏ ପରୀକ୍ଷାଟି ନିଶ୍ଚିତ ଭାବରେ କରିବ, ହେଲା। ପିଲାମାନେ ମହୁ ଚାଷ ଓ ତା'ର ନିଷ୍କାସନ ପାଇଁ ବ୍ୟବହାର କରାଯାଉଥିବା ଉପକରଣ ଗୁଡ଼ିକୁ ଦେଖିବାକୁ ଆଗ୍ରହୀ ଥିଲେ। ଘର ଶସ୍ୟ ସଂରକ୍ଷଣ ପାଇଁ ମାଟି ପାତ୍ର ଏବଂ ବାଉଁଶ ଟୋକେଇ ବ୍ୟବହାର କରାଯାଉଥିଲା। ଘରେ ସବୁ ଶସ୍ୟ ରଖିବା ପାଇଁ, ଧାନ, ଗହମ ଯାହା ବି ସବୁ ଶସ୍ୟ ଥିଲା, ତାକୁ ସବୁ ସୁରକ୍ଷିତ ଭାବେ ରଖିବା ପାଇଁ କ'ଣ ବ୍ୟବହାର କରାଯାଏ ନା ମାଟି ପାତ୍ର ଏବଂ ବାଉଁଶ ଟୋକେଇ ଏସବୁ ବ୍ୟବହାର କରାଯାଉଥିଲା। ମାଟି ପାତ୍ର ଭିତରେ ନିମପତ୍ର ରଖି ସେଗୁଡ଼ିକ ଧାଡ଼ି କରି ସଜାଇ ରଖାଯାଉଥିଲା। ବାଉଁଶ ଟୋକେଇ ଗୁଡ଼ିକର ବାହାର ପଟେ ଗୋବର ଲେପ ଦିଆଯାଉଥିଲା। ଏହି ଉପାୟରେ ସଂରକ୍ଷିତ ଶସ୍ୟକୁ କୀଟପତଙ୍ଗ ଏବଂ କ୍ଷତିକାରକ କୀଟମାନଙ୍କ ଠାରୁ ସୁରକ୍ଷିତ ରଖାଯାଉଥିଲା। ତାହେଲେ ତାକୁ ସୁରକ୍ଷିତ କେମିତି ରଖୁଥିଲେ ନା ମାଟି ପାତ୍ର ଗୁଡ଼ାରେ ନିମପତ୍ରକୁ ରଖିକି ଆଉ କ'ଣ ବାଉଁଶ ଟୋକେଇ ଗୁଡ଼ାରେ କ'ଣ ନା ଗୋବର ଲେପ ଦିଆଯାଇକି ତାକୁ ଶସ୍ୟ ଗୁଡ଼ାକ କ'ଣ ମାନେ କ୍ଷତିକାରକ କୀଟମାନଙ୍କ ପାଖରୁ ସୁରକ୍ଷିତ ରଖାଯାଉଥିଲା। ତୁମେ ଜାଣିଛ କି ଜେନୁ କୁରୁବା କର୍ଣ୍ଣାଟକର ଏକ ଜନଜାତି? ସେମାନଙ୍କର ନାମ ଜେନୁ ଶବ୍ଦରୁ ଆସିଅଛି। ଜେନୁର ଅର୍ଥ ହେଉଛି କ'ଣ? ମହୁ। ଜେନୁର ଅର୍ଥ ମହୁ। ଯେତେବେଳେ ସେମାନେ ମହୁମାଛିର ମହୁ ସଂଗ୍ରହ କରନ୍ତି, ସେତେବେଳେ ମହୁମାଛିଙ୍କୁ କୃତଜ୍ଞତା ଜଣାଇବା ପାଇଁ ଗୀତ ଗାଆନ୍ତି। ଏହି ଭାବ ପ୍ରକୃତି ପ୍ରତି ସେମାନଙ୍କର ସମ୍ମାନ ଜଣାଇଥାଏ। ଏହି ଭାବ ପ୍ରକୃତି ପ୍ରତି ସେମାନଙ୍କର ଥିବା ସମ୍ମାନକୁ ଜଣାଇଥାଏ। ତ ଦେଖ, ସେମାନେ କେତେ ଭଲ ଯେ କର୍ଣ୍ଣାଟକର ଗୋଟେ ଜନଜାତି ଜେନୁ କୁରୁବା, ସେମାନେ କ'ଣ କରନ୍ତି ନା ଯେତେବେଳେ, ଜେନୁର ମାନେ ହେଉଛି କ'ଣ? ମହୁ। ଯେତେବେଳେ ସେମାନେ ମହୁ ସଂଗ୍ରହ କରନ୍ତି, ମହୁମାଛିରୁ ମହୁ ସଂଗ୍ରହ କରନ୍ତି, ସେତେବେଳେ ସେମାନେ ମହୁମାଛିକୁ ବି କୃତଜ୍ଞତା ଜଣାନ୍ତି, ତାଙ୍କୁ ଧନ୍ୟବାଦ ଜଣାନ୍ତି। ଆଉ ଧନ୍ୟବାଦ ଜଣେଇକି କ'ଣ କରନ୍ତି ନା ଗୀତ ବୋଲନ୍ତି। ତ ସେ ଯେଉଁ ଗୀତ ବୋଲିକି ସେ ତାଙ୍କୁ ଧନ୍ୟବାଦ ଜଣାନ୍ତି, ଏଇଥିରୁ ଆମେ କ'ଣ ଆମକୁ ଶିକ୍ଷା ମିଳେ ନା ପ୍ରକୃତି ପ୍ରତି ସେମାନଙ୍କର ଯେଉଁ ସମ୍ମାନ, ସେମାନଙ୍କର ଭାବ, ସେଇ ଜିନିଷଟା ଜଣାଯାଏ। ତାପରେ ଦେଖିବା, କୁଇ ଆଦିବାସୀ କନ୍ଧମାଳ ଜିଲ୍ଲାର ହଳଦୀ ଚାଷ ପାଇଁ ଧରଣୀ ପେନୁକୁ ମା ରୂପେ ପୂଜା କରନ୍ତି। ତାହେଲେ କୁଇ ଆଦିବାସୀ କନ୍ଧମାଳ ଜିଲ୍ଲାର କିଛି ସଦସ୍ୟ ବା କିଛି ଲୋକ, ତ ସେମାନେ କ'ଣ କରନ୍ତି ନା ହଳଦୀ ଚାଷ ପାଇଁ ଧରଣୀ ପେନୁ, ଧରଣୀ ପେନୁର ମାନେ ହେଉଛି କ'ଣ? ମାଟି ମା, ତାଙ୍କୁ ମା ରୂପରେ ପୂଜା କରନ୍ତି। ସେମାନେ ହଳଦୀ ଚାଷ କରିବା ପାଇଁ ମାଟି ମାଆକୁ ମା ରୂପରେ ପୂଜା କରନ୍ତି। ପ୍ରକୃତି ମାତାଙ୍କୁ ପୂଜା କରିବା ଦ୍ୱାରା ଅଧିକ ହଳଦୀ ଅମଳ ହୋଇପାରିବ, ଏହା ହେଉଛି ତାଙ୍କର ବିଶ୍ୱାସ। ତାପରେ ଦେଖିବା, ରୀନା ଏବଂ ଅମିତ ଉତ୍ସବ ପାଳନ ପାଇଁ ପ୍ରସ୍ତୁତ ହେଲେ। ସେମାନଙ୍କ ଜେଜେବାପା ଏକ ବାକ୍ସରୁ ଏକ ବୋତଲ ତରଳ ପଦାର୍ଥ ବାହାର କଲେ। ଜେଜେ କହିଲେ, ଏହା ନିମ ତେଲରେ ତିଆରି ଗୋଟେ ମିଶ୍ରଣ। ଯଦି ତୁମେମାନେ ଏହାକୁ ତୁମ ହାତ ଏବଂ ପାଦରେ ଲଗାଇବ, ତେବେ ତୁମକୁ ମଶା ଆଉ କାମୁଡ଼ିବେ ନାହିଁ। କେଉଁମାନେ ସବୁ ଜାଣିଥିଲେ ଏ କଥା କି ନିମ ତେଲ ଯଦି ଆମେ ହାତ ବା ପାଦରେ ଲଗାଇବା, ତାହେଲେ ଆମକୁ ମଶା କାମୁଡ଼ିବେ ନାହିଁ। ତ ରୀନା ସେଇଠୁ ପଚାରିଲା, ଜେଜେ, ଏହା କ'ଣ ଏକ ପ୍ରାଥମିକ ଚିକିତ୍ସା ବାକ୍ସ? ମୁଁ ମଧ୍ୟ ଏକ ପ୍ରାଥମିକ ଚିକିତ୍ସା ବାକ୍ସ ପ୍ରସ୍ତୁତ କରିଛି। ଆମେ ଏଥିରେ କିଛି ଔଷଧ ଏବଂ ମଶା ନିରୋଧକ କ୍ରିମ୍ ରଖିଥାଉ। ଏହାକୁ ଆମେ ବଜାରରେ କିଣିଥାଉ। ସେଇଭଳି ଭାବରେ ଏଠି ତୁମକୁ କିଛି ଗଛର ନାମ, ତା'ର ଅଂଶ ଆଉ ବ୍ୟବହାର ଦିଆଯାଇଛି। ଯେମିତି ତୁଳସୀ, ତୁଳସୀର କେଉଁ ଅଂଶକୁ ଆମେ ବ୍ୟବହାର କରୁ? ତୁଳସୀର ପତ୍ରକୁ ଆମେ ବ୍ୟବହାର କରିଥାଉ। କ'ଣ ପାଇଁ ବ୍ୟବହାର କରୁ ନା ଜ୍ୱର, କାଶ, ଥଣ୍ଡା ଏସବୁ ପାଇଁ ତୁଳସୀ ପତ୍ର ବହୁତ ଉପକାରୀ। ଆକୁ ତୁଳସୀ ପତ୍ର ସହିତ କିଛି ଆମେ ପଢ଼ିଛୁ, ତୁଳସୀ ପତ୍ର ସହିତ କିଛି ମହୁ ମିଶାଇକି ପିଇଲେ ଆମର ଥଣ୍ଡା, କାଶ ଏସବୁରୁ ଉପଶମ ମିଳିଥାଏ। ଆଉ ଗୋଟେ କ'ଣ ନା ଜୁଆଣି। ଜୁଆଣିର ଆମେ କ'ଣ ବ୍ୟବହାର କରିଥାଉ? ଜୁଆଣିର ଆମେ କ'ଣ, ଜୁଆଣିର ଫଳ ବା ମଞ୍ଜି, ବୀଜ ବା ମଞ୍ଜି ଲେଖିପାରିବ, ବ୍ୟବହାର କରିଥାଉ। କାହିଁକି ବ୍ୟବହାର କରିଥାଉ ନା ବିଶେଷ କରି ତେଲ ପାଇଁ ବ୍ୟବହାର କରିଥାଉ, ମସଲା, ରନ୍ଧା ମସଲାରେ ମଧ୍ୟ ବ୍ୟବହାର କରିଥାଉ। ଆଉ କ'ଣ କରିଥାଉ ନା ପେଟ ରୋଗର ଉପଶମ ପାଇଁ, ପେଟ ରୋଗର ଉପଶମ ପାଇଁ ମଧ୍ୟ ଆମେ ଜୁଆଣିକୁ ବ୍ୟବହାର କରିଥାଉ। ଆଉ ଲେଖିପାରିବା ନିମ, ନିମର ପତ୍ର ଆଉ ବୀଜ ଆମେ କ'ଣ ଚର୍ମ ରୋଗ। ଆଉ ଲେଖିପାରିବା ହରିଡ଼ା, ବେଲ, ହରିଡ଼ାର ଫଳ, ବେଲର ପତ୍ର ଓ ଫଳ। ହରିଡ଼ାର ଫଳକୁ ଆମେ କ'ଣ ପାଚନ ଶକ୍ତି ବଢ଼ାଏ। ଆଉ ବେଲପତ୍ର କ'ଣ ଝାଡ଼ା, ପେଟ ରୋଗ ଉପକାରୀ। ଜୀବାଣୁନାଶକ ଔଷଧ ଯେଉଁଟାକି ଆଣ୍ଟିସେପ୍ଟିକ୍, ପ୍ଲାଷ୍ଟର, ବ୍ୟାଣ୍ଡେଜ୍, କଟା ଘା ପାଇଁ ମଲମ, ଆଉ କିଛି ପ୍ରାଥମିକ ଔଷଧ ଯେମିତିକି ଜ୍ୱର, ଥଣ୍ଡା, କାଶ, ଝାଡ଼ା, ବାନ୍ତି ଏସବୁ ପାଇଁ କିଛି ପ୍ରାଥମିକ ଔଷଧ, ମଶା ନିରୋଧକ ଆଉ ଥର୍ମୋମିଟର, ପ୍ରାକୃତିକ ଉପାଦାନ ଯେମିତିକି ହଳଦୀ, ଅଦା, ତୁଳସୀ ପତ୍ର ଏସବୁ ଜିନିଷକୁ ଆମେ ରଖିପାରିବା। ଯଦି କେହି ଆହତ ହୁଅନ୍ତି ତେବେ ପ୍ରାଥମିକ ଚିକିତ୍ସା ଯୋଗାଇବା କାହିଁକି ଗୁରୁତ୍ୱପୂର୍ଣ୍ଣ ବୋଲି ତୁମେ ଭାବୁଛ? ଆହତ ସ୍ଥାନକୁ ସଫା ଓ ଜୀବାଣୁମୁକ୍ତ କରେ। ଯଦି କେହି ଆହତ ହୁଅନ୍ତି ତେବେ ପ୍ରାଥମିକ ଚିକିତ୍ସା କାହିଁକି କରିବା ଉଚିତ ନା ପ୍ରାଥମିକ ଚିକିତ୍ସା କରିବା ଦ୍ୱାରା କ'ଣ ହୁଏ ନା ଆହତ ସ୍ଥାନ ସଫା ଆଉ ଜୀବାଣୁମୁକ୍ତ ହୋଇଥାଏ। ରକ୍ତସ୍ରାବ ବନ୍ଦ କରେ, ଯନ୍ତ୍ରଣାରୁ ଆଶ୍ୱସ୍ତି ଦିଏ, ରୋଗ ବଢ଼ିବାରୁ ରୋକେ, ଡାକ୍ତର ନ ପହଞ୍ଚିବା ପର୍ଯ୍ୟନ୍ତ ପ୍ରାଣ ରକ୍ଷା କରେ। ଚିକମିକ ଆଲୋକ, ସୁଖୀ ଜୀବନ। ସନ୍ଧ୍ୟାରେ ପୁରା ଗାଁଟି ରଙ୍ଗୀନ ଆଲୋକରେ ଆଲୋକିତ ହୋଇଯାଇଥିଲା। ସମସ୍ତେ ଏକ ପଡ଼ିଆରେ ଏକାଠି ହୋଇଥିଲେ। ଲୋକମାନେ ପାରମ୍ପରିକ ପୋଷାକ ଏବଂ ଗହଣା ପିନ୍ଧିଥିଲେ। ପାରମ୍ପରିକ ପୋଷାକ ଅର୍ଥ ଯେଉଁ ଜାଗାରେ ସେମାନେ ଥିଲେ ସେଇ ଜାଗାର ଯେଉଁ ଭଳିଆ ପୋଷାକ ସେଭଳିଆ ପୋଷାକ, ଗହଣା ଏସବୁ ପିନ୍ଧିଥିଲେ। ଉତ୍ସବ ଆରମ୍ଭ ହେବା ପୂର୍ବରୁ ଭଗବାନଙ୍କୁ ଏବଂ ପ୍ରକୃତି ମାତାଙ୍କୁ ସେମାନେ ପ୍ରାର୍ଥନା କରିଥିଲେ। ଢୋଲ ଏବଂ ନାଗରା ବାଦ୍ୟର ଶବ୍ଦ ବାୟୁମଣ୍ଡଳକୁ ପ୍ରକମ୍ପିତ କରୁଥିଲା। ଉତ୍ସବରେ ଉପସ୍ଥିତ ପ୍ରତ୍ୟେକ ବ୍ୟକ୍ତି ମୃଦଙ୍ଗର ତାଳେ ତାଳେ ପାଦରେ ପାଦ ମିଳାଇ ନାଚିବା ଆରମ୍ଭ କଲେ। ଅମିତ ଏବଂ ରୀନା ମଧ୍ୟ ତାଙ୍କ ସହିତ ଯୋଗଦେଲେ ଏବଂ ପାରମ୍ପରିକ ନୃତ୍ୟକୁ ଉପଭୋଗ କଲେ। ତୁମ ଅଞ୍ଚଳର ପାରମ୍ପରିକ ନୃତ୍ୟ ଗୀତ ବିଷୟରେ ସୂଚନା ସଂଗ୍ରହ କର। ତୁମ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଇଁ ତୁମ ସହପାଠୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହାୟତାରେ ଏକ ପାରମ୍ପରିକ ନୃତ୍ୟ ପ୍ରଦର୍ଶନ କର। ତୁମେ ବୟସ୍କମାନଙ୍କ ସହ କଥା ହୁଅ ଏବଂ ତୁମ ଅଞ୍ଚଳରେ ପାଳିତ ହେଉଥିବା ଉତ୍ସବ ଗୁଡ଼ିକର ବା ଉଦ୍ଭିଦ ଗୁଡ଼ିକ ସମ୍ପର୍କିତ ରୀତିନୀତି ଜାଣ। ଯେମିତିକି ବଟ ପୂର୍ଣ୍ଣିମା। ବଟ ପୂର୍ଣ୍ଣିମାରେ କାହାକୁ, କେଉଁ ଉଦ୍ଭିଦ ପ୍ରାଣୀ ସହିତ ସମ୍ପର୍କିତ ନା ବଟ ପୂର୍ଣ୍ଣିମାରେ ବରଗଛକୁ ପୂଜା କରାଯାଏ। ସେମିତି ବନ ମହୋତ୍ସବରେ ଯେକୌଣସି ବୃକ୍ଷକୁ କରାଯାଏ ଆଉ ସେଥିରେ କ'ଣ କରାଯାଏ ନା ବୃକ୍ଷରୋପଣ କରାଯାଏ। ସେମିତି ତୁମେ ଆଉ ଦୁଇଟା ଲେଖିବ, ଯେମିତିକି ନାଗପଞ୍ଚମୀ। ଆଉ କ'ଣ ଲେଖିପାରିବ ନା ରଥଯାତ୍ରା। ନାଗପଞ୍ଚମୀରେ କାହାକୁ ପୂଜା, କାହା ସହିତ ବା ଜଡ଼ିତ? ନାଗ। ରଥଯାତ୍ରାରେ ନିମ କାଠ ଆଉ ଚନ୍ଦନ କାଠ। କାର୍ଯ୍ୟକଳାପ କ'ଣ ନା ନାଗଙ୍କୁ କ'ଣ କରାଯାଏ? ପୂଜା କରାଯାଏ। ରଥଯାତ୍ରାରେ ରଥ ନିର୍ମାଣ କରାଯାଇ ପୂଜା କରାଯାଏ। ଆଉ ପୂଜା। ମନେକର ତୁମ ଅଞ୍ଚଳରେ 2 ଦିନ ପାଇଁ ଆଲୋକ ନାହିଁ, ତେବେ ତୁମ ଜୀବନରେ କି ପରିବର୍ତ୍ତନ ଦେଖାଯିବ? ଧର ତୁମ ଅଞ୍ଚଳରେ 2 ଦିନ ପାଇଁ ଲାଇନ୍ ରହିବନି, ଆଲୋକ ରହିବନି, ତାହେଲେ ତୁମର କ'ଣ ପରିବର୍ତ୍ତନ ଦେଖାଯିବ ତୁମ ଜୀବନରେ? ତାହେଲେ ରୀନା ଏବଂ ଅମିତ ପ୍ରକୃତି ସହିତ ତାଙ୍କ ଗାଁ ଲୋକଙ୍କର ସୁନ୍ଦର ସମ୍ପର୍କ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ପ୍ରକୃତି ପାଇଁ କ'ଣ କରିବେ ଏବଂ କିପରି ପ୍ରକୃତିକୁ ସବୁକିଛି ପାଇଁ ଧନ୍ୟବାଦ ଦେବେ, ସେ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କଲେ। ତାପରେ ଦେଇଛି, ଆମ ଦେଶରେ ବିଭିନ୍ନ ସ୍ଥାନରେ ଆମେ ଅନେକ ଉଦ୍ଭିଦ ଓ ପ୍ରାଣୀଙ୍କୁ ପୂଜା କରୁ। ଏହା ଆମର ପ୍ରାକୃତିକ ସମ୍ମାନ ଓ ସୁରକ୍ଷା କରିବାର ଉତ୍ତମ ପରମ୍ପରା। ଆମ ପରିବେଶରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କ ଯତ୍ନ ନେବାର କିଛି ଉପାୟ ଏଠାରେ ସୂଚିତ କରାଯାଇଛି, ପଢ଼ିବ ଏଇଟା। ଦୈନନ୍ଦିନ ଜୀବନରେ ଆମେ ପ୍ରକୃତିରୁ କେଉଁ ଜିନିଷ ବ୍ୟବହାର କରୁ? ଖାଇବା ପାଇଁ ଆମେ କ'ଣ ନା ଫଳ, ଆଉ କ'ଣ ଶସ୍ୟ, ପନିପରିବା, ମହୁ, ଏସବୁ ଜିନିଷ ସଂଗ୍ରହ କରିଥାଉ। ପିନ୍ଧିବା ପାଇଁ କପା, ତୁଳା ଦେଇଛି, ଆଉ କ'ଣ ଲେଖିପାରିବା ନା କପା। ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ନିମ, ଜଡ଼ିବୁଟି, ତୁଳସୀ ଆଉ ଔଷଧୀୟ ଗଛ। ଅନ୍ୟାନ୍ୟ ଉପରେ ଆମେ ଲେଖିପାରିବା ପାଣି, ବାୟୁ, ସୂର୍ଯ୍ୟାଲୋକ। ଏସବୁ ଲେଖିପାରିବା। ପ୍ରାକୃତିକ ସମ୍ବଳର ଅତ୍ୟଧିକ ବ୍ୟବହାର କଲେ କେଉଁ ଆହ୍ୱାନ ଦେଖାଦିଏ? ଉଦାହରଣ ସ୍ୱରୂପ, ଯଦି ଆମେ ପ୍ରକୃତି ଠାରୁ କାଠକୁ ଅତ୍ୟଧିକ ବ୍ୟବହାର କରୁ, ତେବେ ଜଙ୍ଗଲ କ୍ରମେ ଶେଷ ହୋଇଯିବ। ଯଦି ପାଣିକୁ ଅତ୍ୟଧିକ ବ୍ୟବହାର କରିବା, ତାହେଲେ କ'ଣ ହେବ? କ'ଣ ହେବ? ଜଳ ସଙ୍କଟ ଦେଖାଯିବ। ଭୂତଳ ଜଳସ୍ତର ହ୍ରାସ ପାଇବ। ମାଟିକୁ ସେମିତି ଅଧିକ ବ୍ୟବହାର କଲେ କ'ଣ ହେବ ନା ମାଟିର ଉର୍ବରତା ହ୍ରାସ ପାଇବ। ଆଉ କ'ଣ ହେବ ନା ଚାଷ ଅନୁପଯୋଗୀ ହୋଇଯିବ, ଆଉ ସେଥିରେ ଚାଷ କରିହେବନି ଭଲ।
ସମୁଦ୍ରରୁ ମିଳୁଥିବା ପଦାର୍ଥ କ'ଣ ନା ଲୁଣ। ତ ଲୁଣର ବ୍ୟବହାର ଯଦି ଆମେ ଅଧିକ କରିବା, କ'ଣ ହେଇଯିବ ନା ରକ୍ତଚାପ ବଢ଼ିବ। ଆଉ କ'ଣ ନା ହୃଦରୋଗ ବଢ଼ିପାରେ। ସେମିତି ଆଉ ଅନ୍ୟାନ୍ୟ କ'ଣ କ'ଣ ରହିଛି, ତୁମେ ଗୋଟେ ଭାବିକି ଏଠି ତୁମେ ଲେଖିବ। ଆମ ଚାରିପାଖରେ ଥିବା ପ୍ରାକୃତିକ ପରିବେଶକୁ କିପରି ସୁରକ୍ଷା ଦେଇପାରିବା? ଘରେ କ'ଣ କରିପାରିବା ନା ଗଛ ଲଗେଇ ପାରିବା। ପାଣି ଅପଚୟ ନ କରିବା, ବିଦ୍ୟୁତ ସଞ୍ଚୟ କରିବା। ବିଦ୍ୟାଳୟରେ କ'ଣ କରିପାରିବା? ବୃକ୍ଷରୋପଣ କରିପାରିବା। ପାଣି ସଂଗ୍ରହ କରିପାରିବା ଆଉ ସ୍ୱଚ୍ଛତା ଅଭିଯାନ କରିପାରିବା, ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା। ପାର୍କରେ ସେମିତି ଅଳିଆ ଆବର୍ଜନା ଏଣେ ତେଣେ ଫିଙ୍ଗିବାନି, ଯେଉଁଟାକି ସ୍ୱଚ୍ଛତା ଅଭିଯାନ ମଧ୍ୟ କହିପାରିବା। ଆଉ କ'ଣ କରିପାରିବା? ଫୁଲ ଛିଡ଼ାଇବାନି, ହେଲା, ବୃକ୍ଷରୋପଣ। ତୁମ ଅଞ୍ଚଳରେ ପ୍ଲାଷ୍ଟିକ୍ ବ୍ୟବହାର କମ୍ କରିବା। ଅଞ୍ଚଳରେ କ'ଣ ପ୍ଲାଷ୍ଟିକ୍ ବ୍ୟବହାରକୁ କମ୍ କରିପାରିବା। ଆଉ କ'ଣ କରିପାରିବା ନା ପଡ଼ୋଶୀଙ୍କୁ ସଚେତନ କରାଇପାରିବା। ଆଉ କ'ଣ କରିପାରିବା ନା ପ୍ରାକୃତିକ ସମ୍ବଳର ସଠିକ୍ ଭାବରେ ବ୍ୟବହାର କରିପାରିବା। ତୁମ ଔଷଧୀୟ ବଗିଚାର ନକ୍ସା ତିଆରି କର। ତୁମର ଯେଉଁ ଔଷଧୀୟ ବଗିଚା ଥିବ, ବଗିଚାରେ ଯେଉଁ ଔଷଧୀୟ ଗଛ ଥିବ, ତା'ର ଗୋଟେ ନକ୍ସା ତିଆରି କର। ବଗିଚାର ବିଭିନ୍ନ ସ୍ଥାନରେ ତୁମ ପ୍ରିୟ ଔଷଧୀୟ ଗୁଳ୍ମ ଚିତ୍ର ସବୁ ଅଙ୍କନ କର, ସେଗୁଡ଼ିକ ନାମ ଲେଖ। ଏପରି କିଛି ଔଷଧ ଗୁଳ୍ମ ଅଛି କି ଯାହା ତୁମକୁ କମ୍ ଉପଯୋଗୀ ଭଳି ଲାଗେ? ସେଗୁଡ଼ିକର ଚିତ୍ର ମଧ୍ୟ ଅଙ୍କନ କର। ତ ପିଲାମାନେ, ଏହା ଥିଲା ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓ ଏକ ନୂଆ ଚାପ୍ଟର ସହିତ। Till then, take care, bye.